ଏଥର ଧୁ ଧୁ ଖରା ସାଙ୍ଗକୁ ଅସହ୍ୟ ତାତି ଯୋଗୁଁ କି ମଣିଷ କି ଜୀବଜନ୍ତୁ ତ୍ରାହି ତ୍ରାହି ଡାକିଲେଣି। ଚାରିଆଡ଼େ ପାଣିର ଅଭାବ। ମଣିଷ ପାଇଁ ସିନା ବିକଳ୍ପ ବ୍ୟବସ୍ଥା ଅଛି, ହେଲେ ପଶୁଙ୍କ ପାଇଁ କିଛି ନାହିଁ। ଏହି ଦୃଶ୍ୟଟିକୁ ଦେଖିଲେ ଯେକୌଣସି ସମ୍ବେଦନଶୀଳ ମଣିଷ ନିଜକୁ ଧିକ୍ କରିବ। ଜଙ୍ଗଲ ଭିତରେ ପାଣି ନାହିଁ ବୋଲି ଶୋଷ ମେଣ୍ଟାଇବାକୁ ହାତୀଟି ଚାଷ ଜମିକୁ ଆସି ଶୁଣ୍ଢରେ ଟିକେ ଟିକେ ନେଇ ପିଉଛି। ଏତକ ପାଣି ତା ପାଇଁ ଯଥେଷ୍ଟ ନୁହେଁ, ହେଲେ କିଛି ସମୟ ବଞ୍ଚିବା କଥା ସେ ଭାବୁଛି। ଏହାପରେ ଯେ ଆଉ ନ ମିଳିବ ସେ କଥା ବି ସେ ଜାଣିନି। ଠିକ୍ ସେମିତି କୁଳଡିହା ଅଭୟାରଣ୍ୟ ଭିତରେ ଥିବା ଏହି ଖୁମକୁଟ ଜଳାଶୟକୁ ଦେଖନ୍ତୁ। ଖରା ବଢ଼ିବା ସାଙ୍ଗକୁ ଏତେ ବଡ଼ ଜଳାଶୟରେ ପାଣି ନାହିଁ, ତଥାପି ଶୋଷ ମେଣ୍ଟାଇବା ଲାଗି ଜଳାଶୟ ଭିତରକୁ ପଶିଥିବା ହାତୀଟି ପାଣି ମୁନ୍ଦେ ସିନା ପିଇଲା, ହେଲେ ଦେହକୁ ପାଣି ଛାଟିବାକୁ ନଥିବାରୁ ଅଳ୍ପ ଟିକେ ଛିଞ୍ଚି ହୋଇ ପଳାଉଛି। ରାଜା ଶାସନ ଅମଳରେ ପଶୁପକ୍ଷୀଙ୍କ ପାଇଁ ତତ୍କାଳୀନ ରାଜାଙ୍କ ଦ୍ୱାରା ଖୋଳାଯାଇଥିବା ଏହି ଜଳଭଣ୍ଡାର ଏବେ ଶୁଷ୍କ ପଡ଼ିଛି। କୁଳଡିହା ଅଭୟାରଣ୍ୟର ଦେବଗିରି ପାହାଡ଼ରେ ଥିବା ଜଙ୍ଗଲ ମଝିରେ ଯାଇଥିବା ଝରଣାଟି ଶୁଖିଗଲାଣି। ଏଣୁ ପାଖରେ ବଡ଼ମ୍ବା ଠାକୁରାଣୀଙ୍କ ପୀଠରେ ଥିବା କୁଣ୍ଡରୁ ପାଣି ପିଇବା ଲାଗି ଜଙ୍ଗଲୀ ଜନ୍ତୁ ଆସୁଛନ୍ତି। ଏହି କୁଣ୍ଡରୁ ପାଣି ପିଇ ଜଙ୍ଗଲୀ ହାତୀ ନିଜର ଶୋଷ ମେଣ୍ଟାଉଛନ୍ତି।
ଜଳ ଝରଣା ତ ଶୁଖିଗଲାଣି ଜଙ୍ଗଲ ଭିତରେ, ଜଙ୍ଗଲ ଭିତରେ କେଣେ ଜଳ ନାହିଁ। ଜୀବଜନ୍ତୁ ସବୁ ଏଇଠି ଜଳ ଖାଇତେ ଆସନ୍ତି। ସନ୍ଧ୍ୟା 5ଟା ପରେ ଆସିକି ଏଠି ଜଳ ଖାଇ, କୁଣ୍ଡରେ ଜଳ ଖାଇକି ସେ ପୋଖରୀରେ ଗାଧାନ୍ତି। ଗାଧେଇକି ସାପ କତୁରୁ ଆରମ୍ଭ କରିକି ବାରହା, ଗୋଟାରୀ, ଝିଙ୍କ, ସଂସା, ଗୋରାଣ୍ଡି, ହାତୀ, ବାଘ, ଭାଲୁ ସବୁ ଜନ୍ତୁ ଏଇ ପାର ଜରାସନ୍ଧ କୁଣ୍ଡରେ ଜଳ ପିଇତେ ଆସେ। ସେଠି ଝରଣା ତ ଆମର ଗୋଟେ ଉପଡ଼ିଆ ଚୁଆ ଅଛି, ଗୋଟେ ଚାରିପୁଡ଼ିଆ ଚୁଆ ଅଛି, ସେ ସବୁ ଶୁଖିଗଲାଣି, କିନ୍ତୁ ଏଇ ମାଆଙ୍କ ପାଖରେ ଏତିକି ଜଳଟା ସବୁବେଳେ ରହୁଛି।
ସେହିପରି କୁଳଡିହା ଅଭୟାରଣ୍ୟ ଭିତରେ ଗୋହିରାଭୋଳ ନିକଟ ରିସିଆ ଡ୍ୟାମ୍ର ସ୍ଥିତି ଦେଖନ୍ତୁ। ପାଣି ନଥିବାରୁ ଡ୍ୟାମ୍ ଭିତରଟା ଫାଟିକି ଆଁ କରିଛି। ଏଣୁ ପାଣି ନ ପାଇ ପଶୁପକ୍ଷୀ ଡହଳବିକଳ ହେଉଛନ୍ତି। ସେହିପରି ଅଶୋକନାଳ, ଦୁଗାଳି ବନ୍ଧ ଜଳଭଣ୍ଡାରରେ ବି ପାଣି ନାହିଁ। ଜଙ୍ଗଲ ଆଖପାଖରେ ଥିବା ସବୁ ଜଳଭଣ୍ଡାର ଶୁଖିଗଲାଣି। ବନ୍ୟଜନ୍ତୁ ବଞ୍ଚିବେ କେମିତି ତାକୁ ନେଇ ପ୍ରଶ୍ନ ଉଠିଛି।
ତାହେଲେ ଆମେ କ'ଣ କରିବୁ? ଆମେ ତ ଭାବୁଛେ ଏଇଠି ଟିକେ ବନ୍ଧେଇ ଦେଲେ ଅଧା ପାଣି ସେପଟେ ରହିବ, ଅଧା ପାଣି ଏକଡ଼ରେ ରହିବ। ଏକଡ଼ଟା ମାନେ ଯିବନି। ହାତୀ ସବୁ ଜନ୍ତୁ ଖାଇବେ, ହାତୀ ଆମର ବାରହା, ଆମର ଯେତିକି ଜୀବଜନ୍ତୁ ଅଛନ୍ତି ମାନେ ଆମର ଇଏ ସହିତ ସବୁ ଖାଇବେ। ହଁ, ସମସ୍ତେ ତ ହଇରାଣ, ମଣିଷ ସହିତ ହଇରାଣ। ଏଇ ପ୍ରାୟ ପାଣି ଶୁଖି ଯାଉଛୁ, ସେଥିପାଇଁ ସବୁ ଜନ୍ତୁ ହଇରାଣ। ଆଉ କିସ କରିବା କଥା ସେ କହିନେ ସିନା ଯାହା ତାଙ୍କର ଯିଏ ହେଲେ ବ୍ୟବସ୍ଥା କରିବେ। ଆଉ ଏମାନେ ତ ଜନ୍ତୁ ଗୁଡ଼ା ଆଉ କ'ଣ କଥା କହିପାରିବେ କି? କଥା କହିପାରିବେନି। ଆଉ ସେ ଯେମିତି ହେଲେ କଷ୍ଟ ସହୁଛନ୍ତି, ଆଉ କିସ କରିବୁ?
ଏ ଜଙ୍ଗଲର ପାଣି ଶୁଖିଗଲାଣି, ସେ ଗାଁ ଗହଳିକୁ ଆସୁଛନ୍ତି, ଏ ବନ୍ଧର ପାଣି ଖାଉଛନ୍ତି। ଆଉ ଏ ବନ୍ଧ ଶୁଖିଗଲେ ଆଉ ସେ ଜନ୍ତୁ ହେବେ କିସ? ତେଣୁ ସିଏ ହଇରାଣ ହେବେ। ତେଣୁ ଗାଁକୁ ପଶୁଛନ୍ତି, ଏ ଘର ଭାଙ୍ଗିକି ଚାଉଳ, ଏ ଧାନ ଚାଉଳ ଖାଇଯାଉଛନ୍ତି। ଆସୁଛନ୍ତି ଡେଲି ଗାଁକୁ ଆସୁଛନ୍ତି। ଆଉ ଜୀବଜନ୍ତୁ ଖାଇବେ କିସ? ଜୀବଜନ୍ତୁ ଖାଇବେ କିସ? ମଣିଷ ଏଠି ଗାଧେଇବେ?
ଏତେ ବଡ଼ ଅଭୟାରଣ୍ୟ, ଅନେକ ବନ୍ୟଜନ୍ତୁ ବାସ କରୁଛନ୍ତି। ବିଶେଷ କରି ହାତୀମାନେ ଏଠାରେ ଅଧିକ ଆତଯାତ କରନ୍ତି। ପାଣି ନଥିବାରୁ ନିରୀହ ପଶୁଙ୍କର ପ୍ରାଣହାନି ଆଶଙ୍କା ରହିଛି। ଆରପଟେ ଜଙ୍ଗଲ ବିଭାଗ କ୍ଷୁଦ୍ର ଜଳସେଚନ ବିଭାଗ ଉପରେ ଦୋଷ ଲଦୁଥିବା ବେଳେ କ୍ଷୁଦ୍ର ଜଳସେଚନ ବିଭାଗ କଥା ବାଆଁରେଇବାରେ ଲାଗି ପଡ଼ିଛନ୍ତି। ଅନ୍ୟପଟେ ଆରସିସିଏଫ୍ କହିଛନ୍ତି, ଜଳାଶୟ ଶୁଖୁଥିଲେ ବି ଜଙ୍ଗଲ ବିଭାଗ ଖୋଳିଥିବା ପୋଖରୀରେ ପାଣି ଅଛି।
କୁଲଡିହା ଭିତରେ ଆମର 43ଟା ଛୋଟ ପୋଖରୀ ରହିଛି, ଆଉ ବାହାରେ ରହିଛି ରିସିଆ ଡ୍ୟାମ୍। ସେଞ୍ଚୁରୀ ଭିତରେ ଯଦିଓ କିନ୍ତୁ ଟିକେ ବାହାର ଜଙ୍ଗଲ ବାହାରେ ରହୁଛି ରିସିଆ ଡ୍ୟାମ୍। ଏଠି ସାତଘାଟି ଡ୍ୟାମ୍, ତାପରେ ଆପଣଙ୍କର ଖୁମକୁଟୁ ଡ୍ୟାମ୍, ସେଠି ସିନ୍ଧୁଆ ଡ୍ୟାମ୍। ଏସବୁ ପାଣିମାନଙ୍କର ଜୀବଜନ୍ତୁମାନଙ୍କର ପାଣି ପିଇବା ପାଇଁ, ଗାଧୋଇବା ପାଇଁ, ବିଶେଷ କରି ହାତୀ ପାଇଁ ତ ପ୍ରବଳ ପାଣି ଦରକାର। ଥରେ ହାତୀ ଯଦି ଶୁଣ୍ଢ ମାରିଦେବ 100 ଲିଟର ପାଣି ପିଇଯିବ। ତେଣୁ ସେଇଥିପାଇଁ ଏସବୁ କରାଯାଇଛି। ତେବେ ସବୁ ପୋଖରୀ ଗୁଡ଼ାକ ପ୍ରାୟ ବର୍ଷା ନାହିଁ ବୋଲି ଶୁଖି ଆସିଲାନି। ଆଉ ବିଶେଷ କରି ଆମର ଡ୍ୟାମ୍ ଗୁଡ଼ା, ଯେଉଁଗୁଡ଼ା ଡ୍ୟାମ୍ ଗୁଡ଼ାକ ପୁରା ଶୁଖିଗଲାନି। ଆଉ ସେଥିପାଇଁ ଆମେ ବହୁତ ଚିନ୍ତିତ କ'ଣ କରାଯାଇପାରିବ। ଏଇ ଡ୍ୟାମ୍ ଗୁଡ଼ାକୁ ମେଣ୍ଟେନାନ୍ସ କରୁଛନ୍ତି ମାଇନର ଇରିଗେସନ୍, ଆଉ ସେମାନେ ଠିକ୍ ମ୍ୟାନେଜମେଣ୍ଟ କରୁନାହାନ୍ତି ବୋଲି ମୁଁ ଅନୁଭବ କରୁଛି।
ଜଳ ନିଷ୍କାସନ କଥା ଯେଉଁ ଉଠୁଛି, ଜଳ ନିଷ୍କାସନ ଆମର କେନାଲରେ କୌଣସି ପ୍ରୋଭିଜନ୍ ଏ ବର୍ଷ କୌଣସି ପ୍ରୋଜେକ୍ଟରେ ରଖାହେଇନି ରବି ଚାଷ ପାଇଁ। ଯଦି ବି ପାଣି କମୁଛି, ଆମର ସଟରର ପ୍ରୋବ୍ଲେମ୍ ଅଛି, ସେଗୁଡ଼ା ଆଗାମୀ ଦିନରେ ରିପେୟାର ହେବ। ତା ଉପର ଲେଭେଲକୁ ଆମେ ଜଣାଇ ସାରିଛୁ, ଆଉ କିଛି ଅସୁବିଧା ହେବନି ଭବିଷ୍ୟତକୁ।
ନାଇଁ, କୁଲଦିଆ ବଢ଼ିଆ ଜାଗା। ଭିତରଟା ଆମର ବିଭିନ୍ନ ସମୟରେ ପାଣି ପାଇଁ ବିଭିନ୍ନ ପୋଖରୀ ଖୋଲା ହେଲା, ସବୁଆଡ଼େ ପାଣି ଅଛି। ସେ ବାକି ଆଡ଼େ ନାଲାଟା ଶୁଖିଗଲା, କିନ୍ତୁ ଯାହା ଫରେଷ୍ଟ ଡିପାର୍ଟମେଣ୍ଟ ଖୋଲେ ପୋଖରୀରେ ପାଣି ଅଛି। ଆଉ ଖାଦ୍ୟ ପାଇଁ ବି ସବୁଟା ଭେଜିଟେସନ୍ ବହୁତ ବଢ଼ିଆ ଅଛି। ବିଭିନ୍ନ ଜାଗାରେ ଶାଲର ଭେଜିଟେସନ୍ ଅଛି। ଆଉ ଏପଟ ଆମର ପଞ୍ଚଲିଙ୍ଗେଶ୍ୱର ପାହାଡ଼ ଉପରେ ଆମେ ଆଜି ଯେଉଁ ଚଢ଼ିକି ଆସିଥିଲୁ, ସେଠି ବି ବିଭିନ୍ନ ପ୍ରକାର ଖାଇବାକୁ ହାତୀ ଖାଇବାକୁ ଅଛି। ପୁରା ପାହାଡ଼ ଟପ୍କୁ ବି ଯାଉଛି ହାତୀ।
ଜଳ ହିଁ ଜୀବନ, ତାହେଲେ ଆମେ ଜିଉଁଥିବା ସ୍ଥାନରୁ ଆମ ଜୀବନ କେମିତି ନେଇଯାଉଛ? ଆମେ ଗାଁକୁ ବି ଗଲେ ଆମ ଉପରେ ସମସ୍ତ ଆକ୍ରୋଶ ବି ଅଜାଡ଼ି ଦେଉଛ। ଆମେ ଜିଇଁବୁ କିପରି ଓ ପରିବେଶ ସନ୍ତୁଳନ ପାଇଁ ଏ ସୁରକ୍ଷା କଡ଼ିକୁ ରକ୍ଷା ବି ଦେବୁ କିପରି? ଏମିତି କିଛି ଜୀବଜନ୍ତୁଙ୍କର ମନର କଥା ଓ ଅଭୟାରଣ୍ୟର ଚିତ୍ର ଏବେ ପରିବେଶବିତ୍ଙ୍କୁ ଚିନ୍ତାରେ ପକାଇଛି, ଯାହା ଏବେ ଚିନ୍ତନର ସମୟ ଆସିଛି। ନୀଳଗିରି ବିଶ୍ୱମ୍ବର ଦାସ।